ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ଯାତ୍ରା ସ୍ୱପ୍ନ ମହଲର ବ୍ୟାନର ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ଦେଖନ୍ତୁ। ଆମର ଆକୁଳଠାରେ ଏହା ଲକ୍ଷ୍ମୀ ପୂଜା ଉପଲକ୍ଷେ ତାର ନାଟକ ପରିବେଷଣ କରିବ ଏବଂ ଆସନ୍ତା ଅକ୍ଟୋବର ମାସ 10 ତାରିଖ ଠାରୁ। ତେଣୁ ଆପଣମାନେ କାଳ ବିଳମ୍ବ ନକରି ଆସି ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରି ଯାତ୍ରା ସ୍ୱପ୍ନ ମହଲର ନାଟକ ଦେଖିଯାଆନ୍ତୁ। ଖୁବ୍ ସୁନ୍ଦର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଅଛନ୍ତି ଏବଂ ଭଲ ଆମର ଭିଲିଆନ ସାଙ୍ଗକୁ ମଧ୍ୟ ହିରୋ ହିରୋଇନ୍ ମଧ୍ୟ ଖୁବ୍ ଦମଦାର ଅଛନ୍ତି ଏବଂ ବାହାରୁ ମଧ୍ୟ ସେମାନେ ଆର୍ଟିଷ୍ଟ ମଗେଇବେ ଆମର ଯାତ୍ରା ପେଣ୍ଡାଲ ଷ୍ଟେଜକୁ ଆହୁରି ଦର୍ଶକମାନଙ୍କର ଖୁସି ପାଇଁ। ଆପଣମାନେ ଦେଖନ୍ତୁ ବ୍ୟାନର, ଇଏ ହେଉଛି ଯାତ୍ରା ସ୍ୱପ୍ନ ମହଲର ବ୍ୟାନର। ଦେଖନ୍ତୁ ଆଜ୍ଞା, ଏ ଯାତ୍ରା ସ୍ୱପ୍ନ ମହଲର ବ୍ୟାନର ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ କଳାକାରମାନଙ୍କୁ ଚିହ୍ନିପାରିବେ। ଖୁବ୍ ଭଲ ଭଲ କଳାକାର ଏଠାରେ ଅଛନ୍ତି। ଭିଲିଆନ ଯେମିତି ଡେଞ୍ଜର, ଏଠାରେ ହିରୋ ମଧ୍ୟ ସେହିଭଳି ଏକକୁ ଆରକ ମଧ୍ୟ ଏବଂ ହିରୋଇନ୍ ମଧ୍ୟ ଖୁବ୍ ଦମଦାର। ଯାତ୍ରା ସ୍ୱପ୍ନ ମହଲକୁ ଆପଣ ଦେଖିବାକୁ କଦାପି ଭୁଲନ୍ତୁ ନାହିଁ। ଭଉଣୀମାନେ, ଆପଣମାନଙ୍କୁ ପୁନର୍ବାର ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନଙ୍କୁ ଆଜି ମୁଁ ପୁଣି ଏକ ଯାତ୍ରା ଜଗତକୁ ନେଇଯାଉଛି। ଦେଖନ୍ତୁ, ଆପଣମାନେ ଆଗକୁ ଦେଖିପାରୁଥିବେ ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ବ୍ୟାନର ଆପଣମାନେ ଦେଖନ୍ତୁ। ଏହି ଯାତ୍ରା ସ୍ୱପ୍ନମହଲ କେଉଁଠି କେଉଁ ଦିନ ନାଚିବ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଯାତ୍ରା ସ୍ୱପ୍ନମହଲ ଏକ ଭଲ ଯାତ୍ରା ପାର୍ଟି ଏବଂ ତା'ର ଆର୍ଟିଷ୍ଟ ମଧ୍ୟ ଭଲ। ଆପଣମାନେ ଦେଖନ୍ତୁ, ବ୍ୟାନରକୁ ଦେଖିକି ମଧ୍ୟ ଜାଣିପାରୁଥିବେ। ଦେଖନ୍ତୁ, ଏ ଯାତ୍ରା ସ୍ୱପ୍ନମହଲ ଦେଖିପାରୁଥିବେ, ତା'ର ହିରୋ ଏବଂ ଭିଲିଆନ ଏସବୁ ମଧ୍ୟ କେହି କାହାଠୁ ଊଣା ନୁହଁ। ଗୁଣ ସର୍ବଗୁଣ ସମ୍ପନ୍ନ ଅଟନ୍ତି ସେମାନେ। ହିରୋଇନ୍ ମଧ୍ୟ ଖୁବ୍ ଦମଦାର। ଆପଣମାନେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଏଇ ଯାତ୍ରା ସ୍ୱପ୍ନମହଲ ଆମର ଆକୁଳୁ, ତେଲକୋଇ ବ୍ଲକ ଆକୁଳୁଠାରେ ନାଚିବ 10 ତାରିଖ ଠାରୁ। ଲକ୍ଷ୍ମୀ ପୂଜା ଉପଲକ୍ଷେ 10 ତାରିଖ ଠାରୁ ଏହି ଯାତ୍ରା ସ୍ୱପ୍ନମହଲ ଆକୁଳଠାରେ ତା'ର ନାଟକ ପରିବେଷଣ କରିବ। ଆପଣମାନେ ଆସି ଖଣ୍ଡିଏ ଖଣ୍ଡିଏ ଟିକେଟ୍ ସଂଗ୍ରହ କରି ଯାତ୍ରା ଦେଖିବାକୁ ଭୁଲିବେ ନାହିଁ। ଏ ବର୍ଷ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଆର୍ଟିଷ୍ଟ ମଧ୍ୟ ଯାତ୍ରା ଷ୍ଟେଜକୁ ମଗେଇଛନ୍ତି, ମଗେଇବେ ମଧ୍ୟ। ଆପଣମାନେ ତେଣୁକରି ସକାଳ ସମୟରୁ ଟିକେଟ୍ କ୍ରୟ କରିନେବେ, ନଚେତ୍ ଟିକେଟ୍ ପାଇବେ ନାହିଁ। ଟିକଟ ଆପଣ ପାଇବାର ଆଶା ରଖି ଯଦି ବିଳମ୍ବରେ ଆସନ୍ତି, ତେବେ ପାଇପାରିବେ ନାହିଁ। ଯାତ୍ରା ସ୍ୱପ୍ନ ମହଲ ଏକ ସୁନ୍ଦର ଯାତ୍ରା ପାର୍ଟି ଏବଂ ତା'ର ନାଟକ ମଧ୍ୟ ବହୁତ ଭଲ। ତେଣୁ ଆପଣମାନେ କାଳ ବିଳମ୍ବ ନକରି 10 ତାରିଖ ଠାରୁ, ଅକ୍ଟୋବର 10 ତାରିଖ ଠାରୁ ତା'ର ନାଟକ ପରିବେଷଣ ହେବ ଆମର ଆକୁଳ ଯାତ୍ରା ପଡ଼ିଆରେ। ଆପଣଙ୍କୁ ମଧ୍ୟ ସେ ଯାତ୍ରା ପଡ଼ିଆକୁ ଯେଉଁ ରାସ୍ତା, ତା'ର ଭିଜୁଆଲ ମଧ୍ୟ ମୁଁ ଦେଖାଉଛି। ହଁ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ବିମଳା ସାଇଡ଼ରୁ ଆସିଥିବା ରାସ୍ତା। ଏଇ ରାସ୍ତାଟି ମେନ୍ ରୋଡ଼ଟି ଆମର ତେଲକୋଇ ଯାଇଛି। ଇଏ ହେଉଛି ବିମଳା ସାଇଡ଼ରୁ ଆସିଥିବା ରାସ୍ତା, ତେଲକୋଇକୁ ଯାଇଥିବା ରାସ୍ତା ଏଇଟା। ଦେଖନ୍ତୁ, ଏ ତେଲକୋଇକୁ ଯାଇଥିବା ମେନ୍ ରୋଡ଼। ଆମର ବିମଳାରୁ ଯେଉଁ ରାସ୍ତାଟି ତେଲକୋଇ ଆଡ଼କୁ ଯାଇଛି, ଏଠାରେ ଦେଖି ଆପଣମାନଙ୍କୁ ସେ ଛକଟିକୁ ଦେଖେଇବି, ଯେଉଁ ଛକଟିକୁ ଯେଉଁଠି ଆମର ଯାତ୍ରା ପାର୍ଟି ତା'ର ନାଟକ ପରିବେଷଣ କରିବ, ତା'ର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତେଲକୋଇରୁ ବିମଳାକୁ ଯାଇଥିବା ରାସ୍ତା ମେନ୍ ରୋଡ଼ ଠାରୁ ଆପଣମାନେ ଦେଖନ୍ତୁ, ଏ ଭିତରକୁ ଯେଉଁ ରାସ୍ତାଟି ଯାଇଛି, ଏହି ରାସ୍ତା ଦେଇ ଆପଣମାନେ ଲକ୍ଷ୍ମୀ ପୂଜା ଯାତ୍ରା ପଡ଼ିଆକୁ ଯାଇପାରିବେ ଏବଂ ସେଠାରେ ଯାତ୍ରା ସ୍ୱପ୍ନ ମହଲର ନାଟକ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଡାଇରେକ୍ସନ୍ ଆଙ୍ଗୁଠି ମାଧ୍ୟମରେ ଦେଖାଉଛି ଇଙ୍ଗିତ କରି। ପୁନର୍ବାର ଆପଣମାନଙ୍କୁ ସେଇ ଭିତର ଦୃଶ୍ୟ ବର୍ତ୍ତମାନ ମୁଁ ଦୃଶ୍ୟମାନ କରୁଛି।
ବିମଳା ଠାରୁ ତେଲକୋଇକୁ ଯାଇଥିବା ରାସ୍ତା, ଯେଉଁ ମେନ୍ ରୋଡ଼ ଠାରୁ ଭିତରକୁ ଯେଉଁ ଗଳି ରାସ୍ତାଟି ଆପଣ ଦେଖିପାରୁଥିବେ, ସେଇ ଆଡ଼କୁ ବର୍ତ୍ତମାନ ଆପଣଙ୍କୁ ମୁଁ ନେଇଯିବି। ଆଗକୁ ଦେଖିପାରୁଥିବେ ଆମର ତାଜମହଲ, ଲକ୍ଷ୍ମୀ ପୂଜା ଉପଲକ୍ଷେ ତାଜମହଲ ତିଆରି ପାଇଁ ଯେଉଁ ବାଉଁଶ ସବୁ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେଇ ଆଡ଼କୁ ମୁଁ ନେଇଯାଉଛି। ଏଇ ରାସ୍ତାଟି ସେଇ ଯାତ୍ରା ପଡ଼ିଆକୁ ଯାଇଛି, ଯେଉଁଠାରେ କି ଆମର ଯାତ୍ରା ସ୍ୱପ୍ନ ମହଲ ତାର ନାଟକ ପରିବେଷଣ କରିବ ଆସନ୍ତା ଅକ୍ଟୋବର ମାସ 10 ତାରିଖ ଠାରୁ ଲକ୍ଷ୍ମୀ ପୂଜା ଉପଲକ୍ଷେ। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାତ୍ରା ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଯାହା ଆପଣ ଯଦି ସବସ୍କ୍ରାଇବ୍ କରିଥିବେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ, ତେବେ ନିଶ୍ଚିତ ଭାବରେ ଆପଣ ଯାତ୍ରା ସ୍ୱପ୍ନ ମହଲର ଭିତର ଦୃଶ୍ୟ ଏବଂ ତା'ର ସାମ୍ନା ଗେଟ୍ ଏବଂ ନାଟକ ପରିବେଷଣ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏ ତା'ର ଗେଟ୍ ଆପଣ ଦେଖିପାରୁଥିବେ, ଲକ୍ଷ୍ମୀ ପୂଜାର ଗେଟ୍। ଆପଣ ବର୍ତ୍ତମାନ ଆପଣମାନଙ୍କୁ ଯେଉଁଠାରେ ଯାତ୍ରା ସ୍ୱପ୍ନ ମହଲ ଖେଳିବ ସେ ଆଡ଼କୁ ନେଇଯାଉଛି, ଆପଣମାନେ ଦେଖନ୍ତୁ। ଏହା ମଧ୍ୟରେ ଏକ ବିସ୍ତୀର୍ଣ୍ଣ ପଡ଼ିଆ ଅଛି। ଏଇଠାରେ ହିଁ ଯାତ୍ରା ସ୍ୱପ୍ନମହଲ ତା'ର ଯାତ୍ରା ଷ୍ଟେଜ୍ ସଜେଇ ସେ ନାଟକ ପରିବେଷଣ କରିବ। ଆପଣମାନେ ଦେଖନ୍ତୁ, ଲକ୍ଷ୍ମୀ ପୂଜା ମଣ୍ଡପ କିଭଳି ଭାବରେ ବାଉଁଶ ବନ୍ଧାଯାଇ ଆଗାମୀ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି ଆମର କମିଟି ଭାଇମାନେ। ଆପଣଙ୍କୁ ଏ ପଡ଼ିଆଟି ମଧ୍ୟ ଦୃଶ୍ୟମାନ କରୁଛି। ଆସନ୍ତା ଅକ୍ଟୋବର ମାସ 10 ତାରିଖ ଠାରେ ଏହି ପଡ଼ିଆରେ ଆପଣ ଯାତ୍ରା ସ୍ୱପ୍ନ ମହଲକୁ ଦେଖିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତା'ର ବାହାର ଗେଟ୍ ଏବଂ ଟେଣ୍ଟ ଏବଂ ଭିତର ଦୃଶ୍ୟ ମଧ୍ୟ ଦେଖେଇବି। ତେଣୁ ଆପଣ କାଳ ବିଳମ୍ବ ନକରି ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ଅନେକ ପରିମାଣରେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ପଡ଼ିଆଟି ଏବଂ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀ ପୂଜା ମଣ୍ଡପ।